ଜୟ ଜଗନ୍ନାଥ ପିଲାମାନେ। ଆଗାମୀ CHSE Odisha ଏକ୍ଜାମରେ କେମିଷ୍ଟ୍ରିର କ'ଣ ରହିବ କୋଶ୍ଚିନ୍ ପ୍ୟାଟର୍ନ, ଆସନ୍ତୁ ଆଜି ଡିସ୍କସ୍ କରିବା। ସୋ ତମମାନେ ଅଲରେଡ଼ି ଜାଣିଥିବ, ଆମର ଥିଓରି ମାର୍କ 70 ମାର୍କସର ଏକ୍ଜାମ ହେବ। ଆଉ ଗ୍ରୁପ୍ ଏରେ ଯୋଉଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ସ, ସେଥିରେ 20ଟା କୋଶ୍ଚିନ୍ସ ଆସିବ। ଗ୍ରୁପ୍ ବିରେ ସେମିତି ତମକୁ 7 କୋଶ୍ଚିନ୍ସ କରିବାର ଅଛି ଆଉଟ୍ ଅଫ୍ 12, ଆଉ each question carries 2 marks, ଆଉ number of questions to be answered is 7, so total marks is 14. Group C ରେ ସେମିତି 7 out of 12 questions, each question carries 3 marks. ଯଦି 7ଟା question କଲେ 21 ମାର୍କ ହେଲା। ଆଉ ଗ୍ରୁପ୍ ଡି ରେ ସେମିତି 3 out of 5 questions, ଆଉ each question carries 5 marks, ତାହେଲେ ଟୋଟାଲ ମାର୍କସ ଆମର 15 ମାର୍କସ ହେଲା। ସୋ 70 ମାର୍କର ଏକ୍ଜାମ ହବ, କିନ୍ତୁ କୋଉ ଚାପ୍ଟରରୁ କେତେ କୋଶ୍ଚିନ୍ ପଡ଼ିବ ଆସ ଟିକେ ଡିଟେଲ୍ସରେ ଡିସ୍କସନ କରିବା। ଯଦି ଦେଖିବା MCQ ରୁ ପ୍ରତ୍ୟେକ ଟପିକରୁ ପାଖାପାଖି ଦୁଇ ଦୁଇଟା କୋଶ୍ଚିନ୍ ଆସେ। ସୋ ଇଲେକ୍ଟ୍ରୋକେମିଷ୍ଟ୍ରି ଯଦି ଦେଖିବା ଟପିକରୁ ଦୁଇଟା କୋଶ୍ଚିନ୍ ଆସିବ। ସେମିତି କେମିକାଲ କାଇନେଟିକ୍ସରୁ ଦୁଇଟା କୋଶ୍ଚିନ୍ ଆସିବ। ଡି ଆଣ୍ଡ ଏଫ୍ ବ୍ଲକ୍ ଏଲିମେଣ୍ଟସରୁ ଦୁଇଟା କୋଶ୍ଚିନ୍ ଆସିବ। କୋର୍ଡିନେସନ କେମିଷ୍ଟ୍ରିରୁ ଦୁଇଟା କୋଶ୍ଚିନ୍ ଆସିବ। ତମର ହାଲୋ ଆଲକେନ୍ସ ଆଣ୍ଡ ହାଲୋ ଆରିନ୍ସରୁ ଦୁଇଟା କୋଶ୍ଚିନ୍ ଆସିବ। ଆଲକୋହଲ୍ସ, ଫେନଲ୍ସ ଆଣ୍ଡ ଇଥର୍ସରୁ ଦୁଇଟା କୋଶ୍ଚିନ୍ ଆସିବ। ଆଲଡିହାଇଡ୍ସ, କିଟୋନ୍ସ ଆଣ୍ଡ କାର୍ବୋକ୍ସିଲିକ ଏସିଡ୍ସରୁ ଦୁଇଟା କୋଶ୍ଚିନ୍ ଆସିବ। ଆମିନ୍ସରୁ ଦୁଇଟା କୋଶ୍ଚିନ୍ ଆସିବ। ବାୟୋମଲିକୁଲ୍ସରୁ ଦୁଇଟା କୋଶ୍ଚିନ୍ ଆସିବ ଏବଂ ସଲ୍ୟୁସନରୁ ଦୁଇଟା କୋଶ୍ଚିନ୍ ଆସିବ। ସୋ ଟୋଟାଲ ହେଇଗଲା ଆମର 20 ମାର୍କସ ଏଥିରେ MCQ ରେ। ତାପରେ ଆସ ଦେଖିବା ଗ୍ରୁପ ବି ରେ। ଗ୍ରୁପ ବି ରେ ଯେମିତି କହିଥିଲି, 7 out of 12 questions ତମକୁ କରିବାର ଅଛି। Each question carries 2 marks. ତ ଦେଖିବା କୋଉ ଚାପ୍ଟରରୁ କିମ୍ବା ଟପିକରୁ କେତେଟା କୋଶ୍ଚିନ୍ ଆସିବ। ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଦୁଇଟା କୋଶ୍ଚିନ୍ ଆସୁଛି, କେମିକାଲ କାଇନେଟିକ୍ସରୁ ଗୋଟେ question, D and F block ଏଲିମେଣ୍ଟସରୁ ଗୋଟେ କୋଶ୍ଚିନ୍, କୋର୍ଡିନେସନ କେମିଷ୍ଟ୍ରିରୁ ଗୋଟେ, ହାଲୋ ଆଲକେନ୍ସ ଆଣ୍ଡ ହାଲୋ ଆରିନ୍ସରୁ ଗୋଟେ, ଆଲକୋହଲ୍ସ, ଫିନଲ୍ସ ଆଣ୍ଡ ଇଥର୍ସରୁ ଦୁଇଟା, ଆଲଡିହାଇଡ୍ସ, କିଟୋନ୍ସ ଆଣ୍ଡ କାର୍ବୋକ୍ସିଲିକ ଏସିଡ୍ସରୁ ଗୋଟେ, ଆମିନ୍ସରୁ ଗୋଟେ, ବାୟୋମଲିକୁଲ୍ସରୁ ଗୋଟେ କୋଶ୍ଚିନ୍ ଆସିବ ଏବଂ ସଲ୍ୟୁସନ୍ସରୁ ଗୋଟେ କୋଶ୍ଚିନ୍ ଆସିବ। ସୋ ଯେମିତି କହିଥିଲି, each question carries 2 marks and number of questions to be answered is 7. So total marks ଆମର 14 ମାର୍କସ ହେଇଯିବ। ତାପରେ ଦେଖିବା ଗ୍ରୁପ ସି କୁ, short answer type questions, 7 out of 12 questions. ଏଥିରେ value of each question actually ଆମର 3 ମାର୍କସ। ସୋ ଇଲେକ୍ଟ୍ରୋକେମିଷ୍ଟ୍ରିରୁ ଗୋଟେ କୋଶ୍ଚିନ୍ ଆସୁଛି, କେମିକାଲ କାଇନେଟିକ୍ସରୁ ଗୋଟେ question, D and F block ଏଲିମେଣ୍ଟସରୁ ଗୋଟେ କୋଶ୍ଚିନ୍, କୋର୍ଡିନେସନ କେମିଷ୍ଟ୍ରିରୁ ଗୋଟେ question, halo alkanes and halo ଆରିନ୍ସରୁ ଗୋଟେ question, alcohols, phenols and ethers ରୁ ଗୋଟେ question, aldehydes, ketones and carboxylic acids ରୁ ଦୁଇଟା କୋଶ୍ଚିନ୍, ଆମିନ୍ସ ରୁ ଗୋଟେ କୋଶ୍ଚିନ୍ ଆସୁଛି, ବାୟୋମଲିକୁଲ୍ସ ରୁ ଗୋଟେ କୋଶ୍ଚିନ୍ ଏବଂ ସଲ୍ୟୁସନ ରୁ ଦୁଇଟା question. Each question carries 3 marks, number of questions to be answered is 7, ଆଉ maximum marks ହେଇଯିବ 21। ସୋ ଏବେ ଦେଖିବା ଲଙ୍ଗ ଆନ୍ସର ଟାଇପ୍, ଯୋଉଟା କି ଗ୍ରୁପ ଡି। ଏଥିରେ ଆମକୁ ତିନିଟା କୋଶ୍ଚିନ୍ କରିବାର ଅଛି। ଆଉଟ୍ ଅଫ୍ 5 କୋଶ୍ଚିନ୍ ରୁ ତିନିଟା କୋଶ୍ଚିନ୍ କରିବାର ଅଛି। ଦେଖିବା ସଲ୍ୟୁସନ ଆଣ୍ଡ କେମିକାଲ କାଇନେଟିକ୍ସ ରୁ ଜେନେରାଲି ମିଶେଇକି ପକେଇଥାଏ, 5 ମାର୍କଟା ଡିଭାଇଡ କରାହେଇଥାଏ 1 + 1, ମାନେ 2.5 ଆଉ 2.5 ମାର୍କସ ର ପକେଇଥିବ, ନହେଲେ ଆଇଦର କେମିକାଲ କାଇନେଟିକ୍ସ ରୁ ଟୋଟାଲ 5 ମାର୍କର ବି ମଧ୍ୟ ପକେଇବାର ସମ୍ଭାବନା ଅଛି। ସେଇଟା ଇଟ୍ ଡିପେଣ୍ଡସ୍। କିନ୍ତୁ ଯଦି ପକେଇଲା ଦିଟା ବିଟ୍ ବାଇ ବିଟ୍ କୋଶ୍ଚିନ୍ ପକେଇବ, ତାହେଲେ ଏଇ ଦିଟା ଚାପ୍ଟରରୁ ମିଶେଇକି ପକେଇବାର ବେଶୀ ମୋଷ୍ଟ ପ୍ରୋବାବିଲିଟି ଅଛି। ସେମିତି ଇଲେକ୍ଟ୍ରୋକେମିଷ୍ଟ୍ରିର ଯଦି ଆମେ ଦେଖିବା, 5 ମାର୍କର କୋଶ୍ଚିନ୍ ଆସିବ, ନହେଲେ ବିଟ୍ ବାଇ ବିଟ୍ ପକେଇକି ପକେଇ ପାରେ, ନହେଲେ ଗୋଟେ ମାର୍କର ଗୋଟେ କୋଶ୍ଚିନ୍ ପକେଇଥିବ ଯୋଉଟାକି 5 ମାର୍କ। ସେମିତି ଡି ବ୍ଲକ୍ ଏଲିମେଣ୍ଟସ୍ ଆଉ କୋର୍ଡିନେସନ କେମିଷ୍ଟ୍ରିରୁ ମିଶେଇକି ପକେଇବାର ସମ୍ଭାବନା ଅଛି, 2.5 2.5 କରିକି 5 ମାର୍କର। ସେମିତି halo alkanes and halo arenes, ତାପରେ ଆଲକୋହଲ୍ସ, ଫିନଲ୍ସ ଆଣ୍ଡ ଇଥର୍ସରୁ 1 + 1 କୋଶ୍ଚିନ୍ ପଡ଼ିବାର ସମ୍ଭାବନା ଅଛି। ସେଇଭଳିଆ aldehydes, ketones and carboxylic acid ଏବଂ ଆମିନ୍ସ ଆଣ୍ଡ ବାୟୋମଲିକୁଲ୍ସ, ଏଇ ସବୁକୁ ମିଶେଇକି ଗୋଟେ କୋଶ୍ଚିନ୍ ପକେଇ ପାରିବ 1 + 1। So value of each question ଯଦି ଆମର 5 ରହିଲା, number of questions to be answered 3, ଆଉ ଏଇଠି ଆମେ 15 ମାର୍କସ ପାଇଯିବା। ଓକେ, ସୋ ଅଲରେଡି ମୁଁ ଅନ୍ୟ ସବଜେକ୍ଟ ମାନଙ୍କର ମଧ୍ୟ ଫର୍ମାଟ କହିଦେଇଛି। CHSE, ଆଗାମୀ CHSE exam ପାଇଁ କ'ଣ ତାର କୋଉ ଚାପ୍ଟରରୁ କେତେ କ'ଣ କୋଶ୍ଚିନ୍ ରହିବ ଫିଜିକ୍ସରେ କିମ୍ବା ବାୟୋଲୋଜିରେ, ଅଦର ସବଜେକ୍ଟସରେ ସବୁ କୁହାହେଇଛି, ଡିସ୍କସନ କରାହେଇଛି ଏବଂ ଫିଜିକ୍ସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ ମଧ୍ୟ ସେୟାର କରାହେଇଛି। ଲଙ୍ଗ କୋଶ୍ଚିନ୍ କେମିତି ଲେଖିବ, ବହୁତ ଗୁଡ଼ିଏ ଟପିକ ମଧ୍ୟ ସେୟାର କରାହେଇଛି। ସୋ ତମମାନେ ପ୍ଲିଜ ଲାଇକ୍ କର ଆଉ ତମ ସାଙ୍ଗମାନଙ୍କୁ ସେୟାର କର, ଯୋଉମାନେ ଇନଫର୍ମ ନୁହନ୍ତି କେମିତି କ'ଣ କୋଶ୍ଚିନ୍ ପ୍ୟାଟର୍ନ ପଡୁଛି। ସବୁ ସାଙ୍ଗମାନଙ୍କୁ ତମର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ୍ସ ରଖିଛ କିମ୍ବା ଯୋଉଠି ବି ଅନ୍ୟ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ସେୟାର କର, ସମସ୍ତଙ୍କୁ କୁହ ସବସ୍କ୍ରାଇବ କରିବା ପାଇଁ, ତମେମାନେ ମଧ୍ୟ ନିଜେ ସବସ୍କ୍ରାଇବ କର। Thank you all, Jay Hind.